ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ welcome ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାନ୍ସ MCQ discussion କରିବା, ଯାହାକି ମୁଁ କହିପାରିବି ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାନ୍ସ ଟପିକ୍ ପଦ ପ୍ରକରଣ ବା ପଦର ପ୍ରକାର ଭେଦ, ଯାହାକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଆରି ଉପରେ ଆମେ କିଛି MCQ discussion କରିବା। ପାଖାପାଖି 30ଟି ପ୍ଲସ୍ MCQ ଆମେ ଡିସ୍କସନ୍ କରିବା। I Hope କି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ, ଯଦି ଆପଣମାନେ ଜେଟି ଆସ୍ପିରାଣ୍ଟ ବା ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି ସେଥିରେ ଜଏନ୍ ହେଇଯାଆନ୍ତୁ, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କହିପାରିବି ସେଥିରେ ଆପଣମାନେ ଡେଲି ଫ୍ରିରେ ମକ୍ ଟେଷ୍ଟ ପାଇପାରିବେ ଏବଂ ଡେଲି କରେଣ୍ଟ ଆଫେୟାର, ତା ସହିତ ଜେଟି ରିଗାର୍ଡ଼ିଂ ସର୍ଟ ନୋଟ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ତ ଫ୍ରେଣ୍ଡସ୍, ଆଉ ଥରେ ଦୋହରି ରଖୁଛି, କେଉଁ ବିଷୟରେ ଆମେ ଡିସ୍କସନ୍ କରିବା MCQ ନା ଯେଉଁ ପଦ ପ୍ରକରଣ ରହିଛି, ପାର୍ଟ ଅଫ୍ ସ୍ପିଚ୍ ରହିଛି, ପାର୍ଟ ଅଫ୍ ସ୍ପିଚ୍ର ଯେଉଁ ପାଞ୍ଚ ପ୍ରକାର ରହିଛି, ପ୍ରକାର ବା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଆରି ଉପରେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ରହିଛି ପଦ ଦୃଷ୍ଟିରୁ କେଉଁ ଗୁଡ଼ିକ ଭିନ୍ନ ଜାତୀୟ। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ପଦ ପାଞ୍ଚ ପ୍ରକାରର। ତ ସେଇ କଥା କହିଛି କ'ଣ ନା ପଦ ଦୃଷ୍ଟିରୁ କେଉଁ ଗୁଡ଼ିକ ଭିନ୍ନ ଜାତୀୟ, ଯାହାର ଅପସନ୍ ଏ ରହିଛି ତୁମେ ନା ଏବଂ ନା ସେମାନେ ନା ମୁଁ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ କ'ଣ ନା ଏବଂ ହେବ କରେକ୍ଟ ଆନ୍ସର୍। ତ ଆମେ ଯଦି କହି ରଖିବା ଆପଣମାନଙ୍କୁ, ତୁମେ, ସେମାନେ, ମୁଁ, ଏଗୁଡ଼ା ଗୋଟେ କ'ଣ ନା ସର୍ବନାମ ଆମେ କହିପାରିବା। ବିଶେଷ ପରିବର୍ତ୍ତେ ଏସବୁ ପଦ ବ୍ୟବହାର ହୁଏ, କିନ୍ତୁ ଏବଂ ହେଉଛି ଗୋଟେ ଅବ୍ୟୟ ପଦ, ଏବଂ ହେଉଛି ଗୋଟେ ଅବ୍ୟୟ ପଦ। ତ correct answer option number B। ତ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ରହୁଛି କ'ଣ, କେଉଁଟି ବିଶେଷଣ ପଦ, ଯାହାର ଅପସନ୍ ଏ ରହୁଛି ପରମ ନା ଧରମ ନା କରମ ନା ସରମ। ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖିବି, ଏସବୁ କହିପାରିବି ମୁଁ ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚିନ୍, ଏସବୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆଗକୁ ଆସିବ ଏକ୍ଜାମ୍ରେ। ତ ଆନ୍ସର୍ କ'ଣ ହେବ 2 ନମ୍ବର କ୍ୱେଶ୍ଚିନ୍ର? ତ ବିଶେଷଣ ପଦ ହେଉଛି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ପରମ ହେଉଛି ଗୋଟେ ବିଶେଷଣ ପଦ, କାହିଁକି ନା ଆମେ ଗୋଟେ ବିଶେଷ୍ୟ ପୂର୍ବରୁ ଆମେ କ'ଣ ଲଗେଇଥାଉ ନା ପରମ। ଯେମିତି ମୁଁ ଉଦାହରଣ ଦେବି, ମିଛୁଆ। ମିଛୁଆ ହେଉଛି ଗୋଟେ କ'ଣ ନା ମୁଁ କହିପାରିବି ଗୋଟେ ବିଶେଷ୍ୟ ବୋଲି। ତ ସେହି ହିସାବରେ ବିଶେଷ୍ୟ ପୂର୍ବରୁ ମୁଁ ଯଦି ଲଗାଉଛି ପରମ ମିଛୁଆ, ପରମ ମିଛୁଆ, ତାହେଲେ ବିଶେଷ୍ୟକୁ ବିଶେଷିତ କରୁଛି ଏଇ ପରମ ପଦଟି। ତାହେଲେ ପରମ ହେଇଯାଉଛି କ'ଣ ଗୋଟେ ନା ବିଶେଷଣ ପଦ। ତ ବିଶେଷଣ ପଦ ହେଇଯାଉଛି ଅପସନ୍ ନମ୍ବର ଏ ପରମ। ତ ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେଉଁଟି ବିଶେଷଣ ପଦ ନୁହେଁ? ତ ଅପସନ୍ ଏ ରହୁଛି ଉତ୍ତମ ନା ସନ୍ତୋଷ ନା ପରମାର୍ଥୀ ନା ଶୁଭଙ୍କର। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ସନ୍ତୋଷ। ତ ଫ୍ରେଣ୍ଡସ୍, ସନ୍ତୋଷ ହେଉଛି ଗୋଟେ ବିଶେଷ୍ୟ, କାହିଁକିନା ଗୋଟେ ସନ୍ତୋଷ ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ତ ସେହି ହିସାବରେ ଉତ୍ତମ, ପରମାର୍ଥୀ ଏବଂ ଶୁଭଙ୍କର ଏଗୁଡ଼ା ଗୋଟେ ବିଶେଷଣ। ତ correct answer option number B। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିଥାଏ। ଦେଖନ୍ତୁ ଏ କ୍ୱେଶ୍ଚିନ୍ଟି, ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? ତ ଫ୍ରେଣ୍ଡ, ଆପଣଙ୍କୁ କହି ରଖିବି, ଯଦି ଆପଣମାନେ ସଂଜ୍ଞାକୁ ଘୋଷୁଛନ୍ତି ନା, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଟୋଟାଲ୍ ବି ହାତ ମାରିପାରିବେ ନାହିଁ। ଯଦି କନସେପ୍ଟ କ୍ଲିୟର୍ ଥିବେ ତାହେଲେ ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଚୁଟକିରେ କରିବେ। ତ କହିପାରିବି ମୁଁ, ଯଦି ଆମେ ବିଶେଷ୍ୟର ସଂଜ୍ଞାକୁ ଘୋଷିବା, ନାମବାଚକ ପଦକୁ ବିଶେଷ୍ୟ କୁହନ୍ତି, ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର୍ ହିଁ କରିପାରିବା ନାହିଁ। ତ କନସେପ୍ଟ ବୁଝିବାକୁ ପଡ଼ିବ। ତ କ'ଣ କହିଛି? ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଏହି ଯେଉଁ ବାକ୍ୟରେ କେତୋଟି ବିଶେଷ୍ୟ ପଦ ରହିଛି? ତାର ଅପସନ୍ ଏ ରହୁଛି ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରୋଟି। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଏ ଯେଉଁ ବାକ୍ୟରେ ରହିଛି ତିନୋଟି ବିଶେଷ୍ୟ ପଦ ରହିଛି। କ'ଣ କ'ଣ ଦେଖିବା। ପ୍ରଥମେ ଯେଉଁ ସେ ରହିଛି, ସେ ପଦଟି ଯାହାକି ଆପଣମାନେ ଜାଣିଛନ୍ତି ସର୍ବନାମ। ଅତ୍ୟନ୍ତ କ'ଣ ନା ଅତ୍ୟନ୍ତ ହେଉଛି, ତେବେ ସେ ହେଉଛି ଗୋଟେ ସର୍ବନାମ, ଅତ୍ୟନ୍ତ ହେଉଛି ଗୋଟେ ବିଶେଷଣ ପଦ। ତେବେ ଆମେ କହିପାରିବା ଚତୁରତାର ଗୋଟେ ଗୁଣକୁ ବୁଝାଉଛି, ଗୁଣବାଚକ ବିଶେଷ୍ୟ ଏଠି ଆମେ ଗୋଟେ ପାଇଲେ। ସହିତ ତ ଗୋଟେ ହେଉଛି ଅବ୍ୟୟ, ତ ଗୋଟେ ଆମେ ପାଇଲେ। ତାପରେ କାର୍ଯ୍ୟ ଆମେ କହିପାରିବା କାର୍ଯ୍ୟ ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ ସମ୍ପାଦନ କଲେ ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ। ତ ତିନୋଟି ବିଶେଷ୍ୟ ପଦ ଏଇ ବାକ୍ୟରେ ରହିଛି। ତ correct answer option number C। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ, ଏହି ବାକ୍ୟରେ ବିନା କି ପଦ? ଏହାର ଅପସନ୍ ଏ ରହୁଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ କରେକ୍ଟ ଆନ୍ସର୍ ଯାହାକି ଆପଣ ଜାଣିଥିବେ, ଯାହାକି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟ ପଦ। ବିନା ହେଉଛି ଅବ୍ୟୟ ପଦ, କାରଣ ବିନାକୁ ଯେକୌଣସି ପ୍ରକାର ଆମେ ପରିବର୍ତ୍ତନ କରିପାରିବା ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍, ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପଦ? ଅପସନ୍ ଏ ରହୁଛି ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ।
ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ପିଲା କନଫ୍ୟୁଜ୍ ହେଇଯାଆନ୍ତି। ଶୋଇଲାକୁ କ'ଣ ମାରିଦିଅନ୍ତି ନା କ୍ରିୟା ବୋଲି କରିଦିଅନ୍ତି, କାମକୁ ବୁଝାଉଛି, କିନ୍ତୁ ଏଠାରେ ଶୋଇଲା କ୍ରିୟା ନୁହେଁ, ଏଇ ପୁଅକୁ ବିଶେଷିତ କରୁଛି ଶୋଇଲା ପଦଟି। ତ ଆମେ କହିପାରିବା ଶୋଇଲା ହେଉଛି ଗୋଟେ ବିଶେଷଣ ପଦ ବୋଲି। ତେବେ correct answer option number B, ଶୋଇଲା ହେଉଛି ଗୋଟେ ବିଶେଷଣ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 7 ନମ୍ବର କ୍ୱେଶ୍ଚିନ୍, ଯାହାକି କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଏହାର ଅପସନ୍ ଏ ରହୁଛି ପରିବର୍ତ୍ତନ ନା ଆକ୍ରମଣ ନା ନାମକୀର୍ତ୍ତନ ନା ସମ୍ବର୍ଦ୍ଧନା। ତ ଭିନ୍ନ ଜାତୀୟ ଶବ୍ଦ କେଉଁଠି ପଚାରିଛି। ତେବେ ଏହାର କରେକ୍ଟ ଆନ୍ସର୍ ଦେଖିବା। ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର ବି ଦେଖନ୍ତୁ, ଆକ୍ରମଣ। ଆମେ କହିପାରିବା ଇଏ ଗୋଟେ କାର୍ଯ୍ୟର ନାଁ ଆକ୍ରମଣ। ତ ସମ୍ବର୍ଦ୍ଧନା ମଧ୍ୟ ଇଏ ଗୋଟେ କାର୍ଯ୍ୟର ନାଁକୁ ବୁଝାଉଛି, ଆମେ କହିପାରିବା କ୍ରିୟାବାଚକ ବିଶେଷ୍ୟ ବୋଲି। ସେହି ହିସାବରେ ନାମକୀର୍ତ୍ତନ ଏବଂ ପରିବର୍ତ୍ତନ ଟିକେ କନଫ୍ୟୁଜ୍ ରହୁଛି। ନାମକୀର୍ତ୍ତନ ମଧ୍ୟ ଗୋଟେ କାର୍ଯ୍ୟର ନାଁ ଆମେ କହିପାରିବା। କିନ୍ତୁ କରେକ୍ଟ ଆନ୍ସର୍ ହେବ option number B, sorry, option number A, ଯାହାକି ପରିବର୍ତ୍ତନ। ଯଦି ଆପଣମାନେ କରେକ୍ଟ ଆନ୍ସର୍ ଜାଣିଛନ୍ତି, ତ ଏ କ୍ୱେଶ୍ଚିନ୍ ଟିକେ ବି କନଫ୍ୟୁଜ୍ ରହୁଛି, ଯଦି ଆପଣ କରେକ୍ଟ ଆନ୍ସର୍ ଜାଣିଛନ୍ତି ତ ଏକ୍ସପ୍ଲେନ୍ ସହିତ କମେଣ୍ଟ ସେକ୍ସନରେ ଜଣାଇବେ ନିହାତି ଭାବରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ, ଯାହାର ଅପସନ୍ ଏ ରହୁଛି ସୁନା, ରୂପା, ଗଙ୍ଗା ନା ମାଟି। ତ ଭିନ୍ନ ଜାତୀୟ ଶବ୍ଦ କେଉଁଟି? ତ ଫ୍ରେଣ୍ଡସ୍, ଭିନ୍ନ ଜାତୀୟ ଶବ୍ଦ ହେଉଛି ଗଙ୍ଗା। ତ ଗଙ୍ଗା କେମିତି ନା ଗଙ୍ଗା ଗୋଟେ ନଦୀର ନାଁ, ନାମବାଚକ ବିଶେଷ୍ୟ। କିନ୍ତୁ ସୁନା, ରୂପା, ମାଟି ହେଉଛି ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ ବା ବସ୍ତୁର ନାମକୁ ବୁଝାଉଛି। ସୁନା, ରୂପା, ମାଟି ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ଗଙ୍ଗା ହେଉଛି ଗୋଟେ ନାମବାଚକ, ସରି, ହଁ, ନାମବାଚକ ବିଶେଷ୍ୟ ବା ନଦୀର ନାମକୁ ବୁଝାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 9 ନମ୍ବର କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଇଏ ମଧ୍ୟ ବାଛିବା କେଉଁଟି ଭିନ୍ନ, ପାହାଡ଼ ନା ପର୍ବତ ନା ମେଘାସନ ନା ଅଟବୀ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। କାହିଁକି ନା ଏହା ହେଉଛି ଗୋଟେ ପର୍ବତର ନାଁ ଆମେ କହିପାରିବା, ନାମବାଚକ ବିଶେଷ୍ୟ ହେଉଛି ମେଘାସନ। କିନ୍ତୁ ଅପସନ୍ ଏ, ବି ଏବଂ ଡି ଇଏ ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ମେଘାସନ ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ତେବେ ଭିନ୍ନ ଜାତୀୟ ଶବ୍ଦ ହେଉଛି ଅପସନ୍ ନମ୍ବର ସି। ତ ଫ୍ରେଣ୍ଡସ୍, 10 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ ନା ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ ଯେଉଁ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ, ପଣ୍ଡିତ ନା ପାଣ୍ଡିତ୍ୟ ନା ଧୈର୍ଯ୍ୟ ନା ଦୟା। ତ ଫ୍ରେଣ୍ଡସ୍, 10 ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପଣ୍ଡିତ ହେଉଛି ଗୋଟେ ବିଶେଷ୍ୟ, ଆମେ କହିପାରିବା ଗୁଣବାଚକ ବିଶେଷ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେଇ ଟାଇପ୍ର ରହିଛି, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛିବା ପାଇଁ। ଅପସନ୍ ଏ ରହୁଛି ଆସନ ନା ଭୋଜନ ନା ପ୍ରକ୍ଷାଳନ ନା ଶୟନ। ତେବେ ଭିନ୍ନ ଜାତୀୟ ଶବ୍ଦଟି କେଉଁଠି? ତ correct answer option number A, ଆସନ ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ। କାହିଁକି ଦେଖନ୍ତୁ, ଭୋଜନ ଗୋଟେ କ୍ରିୟାବାଚକ ବିଶେଷ୍ୟ, ଶୟନ ମଧ୍ୟ ଗୋଟେ କ୍ରିୟାବାଚକ ବିଶେଷ୍ୟ, ପ୍ରକ୍ଷାଳନ ମଧ୍ୟ କ୍ରିୟାବାଚକ ବିଶେଷ୍ୟ, କିନ୍ତୁ ଆସନ ହେଉଛି ଏକ ଆମେ କହିପାରିବା ଗୋଟେ ଜାତିବାଚକ ବିଶେଷ୍ୟ। କ'ଣ ନା ଜାତିବାଚକ ବିଶେଷ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 12 ନମ୍ବର କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଅପସନ୍ ଏ ରହୁଛି ଗଙ୍ଗା ନା ହିମାଳୟ ନା ପର୍ବତ ନା ଆଗତ। ତ ଫ୍ରେଣ୍ଡସ୍, ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଆଗତ ଗୋଟେ ବିଶେଷ୍ୟ ନୁହେଁ। ଦେଖନ୍ତୁ, ଏଠି ଗଙ୍ଗା ଗୋଟେ ନାମବାଚକ ବିଶେଷ୍ୟ ଆମେ କହିପାରିବା, ହିମାଳୟ ମଧ୍ୟ ଗୋଟେ ନାମବାଚକ ବିଶେଷ୍ୟ ଆମେ କହିପାରିବା, ପର୍ବତ ସେମିତି ଆମେ କହିପାରିବା ଗୋଟେ ଜାତିବାଚକ ବିଶେଷ୍ୟ ବୋଲି, କିନ୍ତୁ ଆଗତ ଗୋଟେ ବିଶେଷ୍ୟ ନୁହେଁ। ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଆଗତ ହେଉଛି ଭିନ୍ନ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭୋଜନ, ଗମନ, ମିଛୁଆ, ନଦୀ। ତ କ'ଣ ପଚାରିଛି? ଏଇ ଯେଉଁ ରହିଲା ପାଞ୍ଚଟି ପଦ ରହିଲା, ଏମାନେ କେତୋଟି ବିଶେଷ୍ୟ ପଦ ଅଛି ବୋଲି ସେ ପଚାରିଛି। ଅପସନ୍ ଏ ଗୋଟିଏ ନା ଚାରୋଟି ନା ତିନୋଟି ନା ଦୁଇଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କହିପାରିବା ଭୋଜନ, ଭୋଜନ ଗୋଟେ ଆମେ କହିପାରିବା କ'ଣ ନା କ୍ରିୟାବାଚକ ବିଶେଷ୍ୟ, ଗମନ ମଧ୍ୟ କ୍ରିୟାବାଚକ ବିଶେଷ୍ୟ, ନଦୀ ମଧ୍ୟ ଗୋଟେ ଜାତିବାଚକ ବିଶେଷ୍ୟ। ଏଇ ପାଞ୍ଚଟି ପଦ ମଧ୍ୟରୁ ତିନୋଟି ରହୁଛି କ'ଣ ନା ବିଶେଷ୍ୟ ପଦ। ତେବେ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ତିନୋଟି। ତ ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟି ଚିହ୍ନାଅ। 10ଟି ପାଚିଲା ଆମ୍ବ ଥିଲା। ଏହାର ଅପସନ୍ ଏ ରହୁଛି 10ଟି ନା ପାଚିଲା ନା ଆମ୍ବ ନା ଥିଲା। ତ ଏଇ ବାକ୍ୟରେ ବିଶେଷ୍ୟ ପଦ କେଉଁଟି? ତ ଦେଖନ୍ତୁ, 10ଟି ଏବଂ ପାଚିଲା ଏ ତ ବିଶେଷଣ କହିପାରିବା, ଆମ୍ବକୁ ବିଶେଷିତ କରୁଛି। ତ କ'ଣ ହେଉଛି ନା ଆମ୍ବ ହେଉଛି ଗୋଟେ ବିଶେଷ୍ୟ ପଦ। ତ correct answer option number C. ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ନିମ୍ନରୁ କେତୋଟି ବିଶେଷ୍ୟ ପଦ ନୁହେଁ? ନିମ୍ନରେ କେଉଁଟି ବିଶେଷ୍ୟ ପଦ ନୁହେଁ? ମୁଣ୍ଡ ନା ତୁଣ୍ଡ ନା ରୁଣ୍ଡ ନା କାଣ୍ଡ। ତ ଅପସନ୍ ଏ ଏବଂ ବି ଏବଂ ଡି ଆମେ କହିପାରିବା ଏ ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ ବୋଲି, କିନ୍ତୁ ରୁଣ୍ଡ ଗୋଟେ ବିଶେଷ୍ୟ ପଦ ନୁହେଁ। Correct answer option number C. ତ 16 ନମ୍ବର କ୍ୱେଶ୍ଚିନ୍, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଯାହାର ଅପସନ୍ ଏ ରହୁଛି ମହତ୍ଵ, ନେତୃତ୍ୱ, ସାଧୁତା ଏବଂ ସତ୍ୟବାଦୀ।
ତ କରେକ୍ଟ ଆନ୍ସର୍ କ'ଣ ହେବ? ବିଶେଷ୍ୟ ପଦ କେଉଁଠି ନୁହେଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଆମେ କହିପାରିବା ବି, ନେତୃତ୍ୱ। କାହିଁକିନା ମହତ୍ଵ, ସାଧୁତା, ସତ୍ୟବାଦୀ ଗୋଟେ ଗୁଣକୁ ବୁଝାଉଛି, ଗୁଣବାଚକ ବିଶେଷ୍ୟ। ନେତୃତ୍ୱ ଗୋଟେ ବିଶେଷ୍ୟ ପଦ ବୋଲି କହିପାରିବା। ତ correct answer option number B. 17 number question, ତ କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି ବା କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି, ଯାହାର ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ? ତ ପଚାରିଛି ଗଙ୍ଗାଟି କେଉଁ ପ୍ରକାର ବିଶେଷ୍ୟ ପଦ। ଅପସନ୍ ଏ ରହୁଛି ବ୍ୟକ୍ତିବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ସଂଜ୍ଞାବାଚକ। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିଥାଏ। ତ ଦେଖନ୍ତୁ, ଆମେ ସାଧାରଣତଃ ଜାଣିଛେ କ'ଣ ନା ଗଙ୍ଗା, ଗଙ୍ଗା ଗୋଟେ କ'ଣ ନା ନାମ, ଗୋଟେ ନଦୀର ନାମକୁ ବୁଝାଉଛି ଗୋଟେ କ'ଣ ନା ନାମବାଚକ ବିଶେଷ୍ୟ ସାଧାରଣତଃ ଆମେ ଜାଣିଛେ। କିନ୍ତୁ ଏଠାରେ ନାମବାଚକ ବିଶେଷ୍ୟ ହେବ ନାହିଁ। କାବେରୀ ନଦୀକୁ ଭାରତର ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ, ଗୋଟେ ଜାତି ସହିତ ତୁଳନା କରାଯାଇଛି। ତ ଆମେ କହିପାରିବା ଗୋଟେ ନଦୀ ସହିତ ତୁଳନା କରାଯାଇଛି। ତ correct answer option number B. ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣମାନେ ଟିକେ ଧ୍ୟାନ ଦେବେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ସେଇ ଟାଇପ୍ର କ୍ୱେଶ୍ଚିନ୍, ମାର୍ଟିନ୍ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଏଠାରେ ଗାନ୍ଧୀ କେଉଁ ଜାତୀୟ ବିଶେଷ୍ୟ ଅଟେ? ତ କେଉଁ ପ୍ରକାର ବିଶେଷ୍ୟ? ତ ସେହି ହିସାବରେ ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ ନା ବ୍ୟକ୍ତିବାଚକ? ତ ଫ୍ରେଣ୍ଡସ୍, ଯାହାକି ଆମେ ଜାଣିଛେ ଗାନ୍ଧୀ, ମହାତ୍ମା ଗାନ୍ଧୀ ଜଣଙ୍କ ନାଁ, ବ୍ୟକ୍ତି ବିଶେଷଙ୍କ ନାଁ ଆମେ ଯାହାକି ଆମେ ଜାଣିଛେ। ସାଧାରଣତଃ ଆମେ କହିପାରିବା କ'ଣ, କେବଳ ଯଦି ଗାନ୍ଧୀ ଦେଇଥାନ୍ତା ବା ମହାତ୍ମା ଗାନ୍ଧୀ ଦେଇଥାନ୍ତା, ଆମେ କହିଥାନ୍ତେ ମହାତ୍ମା ଗାନ୍ଧୀ ହେଉଛି ଗୋଟେ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ। କିନ୍ତୁ ଏଠାରେ ଗୋଟେ ତୁଳନା କରାଯାଇଛି, ଗୋଟେ ଜାତି ସହିତ ତୁଳନା କରାଯାଇଛି, ଗାନ୍ଧୀ ଜାତି ସହିତ ତୁଳନା କରାଯାଇଛି ମାର୍ଟିନ୍ ଲୁଥରକୁ। ତ ଏଠି ଗାନ୍ଧୀ ହେଇଯାଉଛି ଗୋଟେ ଜାତିବାଚକ ବିଶେଷ୍ୟ ଫ୍ରେଣ୍ଡସ୍। ତ correct answer option number A. ତ ସେଇ ହିସାବରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ତାଙ୍କର ଡ୍ୟାସ୍ ଦେଖି ମୁଁ ଖୁସି ହେଲି। ତ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଯାହାର ଅପସନ୍ ଏ ରହୁଛି ସରଳିଆ ନା ସାରଲ୍ୟତା ନା ସରଲି ନା ସରଳତା। ତାଙ୍କର କ'ଣ ଦେଖି ବା ଡ୍ୟାସ୍ ଦେଖି ମୁଁ ଖୁସି ହେଲି? ସରଳିଆ ଦେଖି ଖୁସି ହେଲି ହେବ କି ନା? ତାଙ୍କର ସାରଳତ୍ୟା ଦେଖି ମୁଁ ଖୁସି ହେଲି ନା? ତାଙ୍କ ସରଳି ଦେଖି ଖୁସି ହେଲି ନା? ତାଙ୍କ ସରଳତା ଦେଖି ମୁଁ ଖୁସି ହେଲି। ତ କରେକ୍ଟ ଆନ୍ସର୍ ଆମେ କହିପାରିବା ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 20 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ ନା ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ଯାହାର ଅପସନ୍ ଏ ରହୁଛି ବିଶେଷ୍ୟର ବିଶେଷଣ ନା ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ ନା ସର୍ବନାମର ବିଶେଷଣ। ଯାହାକି ଆମେ ପଢ଼ିଛେ ଥିଓରି କ୍ଲାସ୍ରେ, ବିଶେଷ୍ୟ ପଦ ଆଗରେ ରହି ବିଶେଷଣ ପଦ ପଛରେ ରହିଲେ। ତ କ'ଣ କ୍ୱେଶ୍ଚିନ୍ କହିଛି? ବିଶେଷ୍ୟ ପଦ ଆଗରେ ରହିବ, ବିଶେଷ୍ୟ ପଦ ଆଗରେ ରହିବ, ତାପରେ କ'ଣ ରହିବ ନା ବିଶେଷଣ ପଦ ରହିବ। ତ ଏଇଟା କେଉଁ ପ୍ରକାର ବିଶେଷଣ ହେବ? ତ କରେକ୍ଟ ଆନ୍ସର୍ ଯାହା ଜାଣିଛେ ଆମେ, ଆଗ ବିଶେଷ୍ୟ ପଦ ରହିକି ପରେ ଯଦି ରହୁଛି କ'ଣ ବିଶେଷଣ ପଦ, ତ ସେଇଟା ହେବ କ'ଣ ନା ବିଧେୟ ବିଶେଷଣ। Correct answer option number C. ସେଇ ହିସାବରେ ଯଦି ଆଗ ରହୁଛି କ'ଣ ନା ଆଗ ବିଶେଷଣ ପଦ ରହୁଛି, ପଛରେ ରହୁଛି ବିଶେଷ୍ୟ ପଦ, ତେବେ ସେଠି ହେବ କ'ଣ ନା ବିଶେଷ୍ୟ ବିଶେଷଣ। ତ correct answer option number C. Question ଟିକେ କନଫ୍ୟୁଜ୍ କଲାବେଳେ ଦେଇଛି, ବିଶେଷ୍ୟ ପଦ ଆଗରେ ରହି ବିଶେଷଣ ପଦ ପଛରେ ରହିଲେ ନା ବିଶେଷ୍ୟ ପଦର ପଛରେ ରହିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ରହିଛି, ତଳ ବାକ୍ୟରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁଠି ବିଶେଷଣର କାମ କରୁଛି? ବାବୁ ସୁନା ମୁଦି ପିନ୍ଧିଛନ୍ତି। ଏହାର ଅପସନ୍ ଏ ରହୁଛି ବାବୁ ନା ସୁନା ନା ମୁଦି ନା ପିନ୍ଧିଛନ୍ତି। ତେବେ ପଚାରିଛି କ'ଣ ନା ଏଇ ବାକ୍ୟରେ କେଉଁ ପଦଟି ବିଶେଷଣର କାମ କରୁଛି? ତ ଆମେ କହିପାରିବା ମୁଦି ହେଉଛି ଗୋଟେ ବିଶେଷ୍ୟ। ଓକେ, ତ ମୁଦିକି ବିଶେଷିତ କରୁଛି ସୁନା। କିଏ ମୁଦି ନା ସୁନା ମୁଦି। ତ ସୁନା ହେଇଯାଉଛି ଗୋଟେ କ'ଣ ବିଶେଷଣ ପଦ ବୋଲି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ ହେଉଛି ନିମ୍ନରେ କେତୋଟି ବିଶେଷଣ ପଦ ଅଛି? ପଚାରିଛି ଯେଉଁ 6 ଗୋଟି ପଦ ରହିଛି, ଏ 6 ଗୋଟି ପଦ ମଧ୍ୟରୁ କେତୋଟି ବିଶେଷଣ ପଦ ରହିଛି ବୋଲି ସେ ପଚାରିଛି। ଅପସନ୍ ଏ ରହୁଛି ସବୁଗୁଡ଼ିକ ନା 5ଟି ନା 3ଟି ନା 4ଟି। ତ ମୂଳରୁ ଦେଖିବା ଆମେ, ଦୟା ତ ହେଇପାରିବ ନାହିଁ, ଗୋଟେ ବିଶେଷଣ ପଦ ହେଇପାରିବ ନାହିଁ, ଦୟା ଗୋଟେ ଗୁଣକୁ ବୁଝାଉଛି। କ୍ଷମା ତ ହେଇପାରିବ ନାହିଁ, ଦଦରା ହେଇପାରିବ। ଦଦରା ହେଇପାରିବ, ଆମେ କହିପାରିବା ଦଦରା ଗୋଟେ କହିପାରିବା, ଦଦରା ଗୋଟେ ବିଶେଷକୁ ବିଶେଷିତ କରୁଥିବ। ତ ଦଦରା ଘର ଏଇ ଟାଇପ୍ର ଘରକୁ ବିଶେଷିତ କରୁଛି। ଧୈର୍ଯ୍ୟ, ଧୈର୍ଯ୍ୟ ମଧ୍ୟ ହେଇପାରିବ ନାହିଁ। କନିଷ୍ଠ ହେଇପାରିବ, କଠିନ ହେଇପାରିବ। ଆମେ କହିପାରିବା ତିନୋଟି ବିଶେଷ୍ୟ ପଦ। କନିଷ୍ଠ କେମିତି ନା କନିଷ୍ଠ ଝିଅ, ସାନକୁ ବୁଝାଉଛି, କନିଷ୍ଠ ଝିଅ, କନିଷ୍ଠ ପୁଅ, ଏଇ ଟାଇପ୍ର ପୁଅ ବା ଝିଅ ବିଶେଷ୍ୟକୁ ବିଶେଷିତ କରୁଛି। କଠିନ ପଦାର୍ଥକୁ ବିଶେଷିତ କରୁଥିବ, କଠିନ ପଦାର୍ଥ, ତରଳ ପଦାର୍ଥ। ଓକେ, ତେବେ ଏଥିରେ ଏଇ ଯେଉଁ 6 ଗୋଟି ପଦ ରହିଛି, ଏମାନଙ୍କ ମଧ୍ୟରୁ 3 ଗୋଟି କ'ଣ ରହୁଛି ନା ବିଶେଷଣ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? ଯାହାର ଅପସନ୍ ରହୁଛି କନି ନା ଯୁବା ନା ସାନ ନା କ୍ଷୁଦ୍ର। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯୁବା। ତ କନିଷ୍ଠ ବିଶେଷଣ ପଦର ମୂଳ ରୂପଟି ରହୁଛି କ'ଣ ନା ଯୁବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ବୃଦ୍ଧ ଶବ୍ଦରେ ଇଷ୍ଟଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? ଯାହାର ଅପସନ୍ ରହୁଛି ବର୍ଦ୍ଧିଷ୍ଠା ନା ବାର୍ଦ୍ଧକ୍ୟ ନା ଜ୍ୟେଷ୍ଠ ନା ମହିଷ୍ଠ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜ୍ୟେଷ୍ଠ। ଓକେ, ବୃଦ୍ଧ ଶବ୍ଦରେ ଇଷ୍ଟଯୁକ୍ତ ହେଲେ ନୂତନ ଶବ୍ଦଟି ହେବ ଜ୍ୟେଷ୍ଠ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 25 ନମ୍ବର କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ନିମ୍ନ ବାକ୍ୟରୁ ବିଶେଷଣ ପଦ ଚିହ୍ନ। ପଦ ବାକ୍ୟଟି କ'ଣ ରହିଛି ନା ଖାଇବା ପୁତ୍ର ଗଲା ମଥୁରାପୁରକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। ତ ଅପସନ୍ ଏ ରହୁଛି ଖାଇବାର ନା ପୁତ୍ର ନା ଗଲା ନା ମଥୁରାପୁରକୁ। ଏ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ବିଶେଷଣ ପଦ ବୋଲି ଚିହ୍ନଟ କରିବାକୁ ଦେଇଛି। ତ ଖାଇବାର ପୁତ୍ର ଗଲା ମଥୁରାପୁରକୁ, ପୁତ୍ର କି ପୁତ୍ର ନା ଖାଇବାର ପୁତ୍ର ଆମେ କହିପାରିବା। ତ ଖାଇବାର ଏଠି ହେଉଛି ପୁତ୍ରକୁ ବିଶେଷିତ କରୁଛି ଖାଇବାର। ଓକେ, ତ correct answer option number A. A question ସବୁ ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିସାରିଛେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ, ଯାହା ରହୁଛି ଦଶ ନା ଷୋଡ଼ଶ ନା ସପ୍ତଦଶ ନା ଅଷ୍ଟାଦଶ। ଆ ଭିତରୁ କେଉଁଟି ଭିନ୍ନ ବୋଲି ପଚାରୁଛି। ତ ଆମେ ପଢ଼ିଛି ଏସବୁ ପୂରଣବାଚକ ବିଶେଷଣ ବୋଲି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 10। ଯଦି ଦଶମ ଦେଇଥାନ୍ତା, ଆ ସହିତ ସମାନ ହେଇଥାନ୍ତା। 10 ହେଉଛି କ'ଣ ନା ଗୋଟେ ଭିନ୍ନ ଏମାନଙ୍କ ମଧ୍ୟରୁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା କେଉଁଠି ସମଶ୍ରେଣୀୟ ନୁହେଁ? ଏହାର ବାସି ପଖାଳ ନା ଶହ ଦହି ନା କଞ୍ଚା ଲଙ୍କା ନା ମେଞ୍ଚେ ଲୁଣ। ତ friends, correct answer option number D, ମେଞ୍ଚେ ଲୁଣ ଗୋଟେ ପରିମାଣବାଚକ ବିଶେଷଣ ବୋଲି ଆମେ କହିପାରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍ ରହିଛି କ'ଣ ନା କେଉଁଠି ସମଶ୍ରେଣୀୟ ନୁହେଁ? ସେଇ ଟାଇପ୍ର କ୍ୱେଶ୍ଚିନ୍ ରହିଛି। ରୁଗ୍ଣ ବାଳକ ନା ଖାଇଲା ପୁଅ ନା ବୁଢ଼ା ଲୋକ ନା ଅନ୍ଧ ମଣିଷ। ତ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଠି ସମଶ୍ରେଣୀୟ ନୁହେଁ? ତ କରେକ୍ଟ ଆନ୍ସର୍ ହେବ option number B. Correct answer ହେବ କ'ଣ ନା ଅପସନ୍ ନମ୍ବର ବି, ରୁଗ୍ଣ ବାଳକ, ବୁଢ଼ା ଲୋକ, ଅନ୍ଧ ମଣିଷ, ଏମାନଙ୍କ ମଧ୍ୟରୁ ଖାଇଲା ପୁଅ ଅଲଗା ବୋଲି ଆମେ କହିପାରିବା। ନେକ୍ସଟ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତ ଇଏ ଥିଲା କିଛି କ୍ୱେଶ୍ଚିନ୍ ପଦ ପ୍ରକରଣକୁ ନେଇ। ବେସିକାଲି ଆମେ ବିଶେଷ୍ୟ ଏବଂ ବିଶେଷଣ ଆରି ଉପରେ କିଛି ଅଧିକା କ୍ୱେଶ୍ଚିନ୍ ରହିଛି। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ କରିବେ, ସେୟାର କରିବେ। ଯଦି କିଛି ତ୍ରୁଟି ରହିଯାଇଥାଏ, ତ ଯାହା ସବୁ ଟାସ୍କ ରହିଲା ତା କମେଣ୍ଟସକୁ ନିହାତି ଜଣାଇବେ। ତ ଭିଡ଼ିଓ ଶେଷରେ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲରେ ନୂଆ ଥାନ୍ତେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।